Very very sweet morning. ନମସ୍କାର। 24 ମାର୍ଚ୍ଚ ମଙ୍ଗଳବାର। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜି ଅମାବାସ୍ୟା ଅଛି ଦିନ 2ଟା 57 ପର୍ଯ୍ୟନ୍ତ। ଚୈତ୍ର ମଙ୍ଗଳବାର ଓଷା ଆଜି। ଆଜି ଅମାବାସ୍ୟା ଥିବାରୁ ଆପଣ ସ୍ନାନ, ଦାନ, ଜପ, ମନ୍ତ୍ର ଏସବୁ କରିବେ। ଶୁଭ କାର୍ଯ୍ୟ ତ କରାଯାଇବ ନାହିଁ ଅମାବାସ୍ୟାରେ। ପିତୃ ଲୋକଙ୍କୁ କିଛି ଆପଣ ଆଜି ଦିଅନ୍ତୁ, ଖାଇବା ପାଇଁକି ଦିଅନ୍ତୁ। ପିତୃ ଲୋକଙ୍କୁ ଦିଆଯାଇଥାଏ 12ଟାରୁ 1 ଭିତରେ। ଅମାବାସ୍ୟାରେ ଲୋ ଏନର୍ଜି ଫିଲ୍ କରିବେ। ଯେଉଁମାନେ ବି ନେଗେଟିଭ୍ ଲୋ ଏନର୍ଜି ଫିଲ୍ କରୁଛନ୍ତି, ଆପଣ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ନହେଲେ ଓମ୍ ନମ ଶିବାୟ ଜପ କରନ୍ତୁ। ଏମିତି ବି ଏବେ ଆପଣ ଘରେ ରହୁଛନ୍ତି, ବହୁତ ଫ୍ରି ରହୁଛନ୍ତି, ତେଣୁ ଆପଣ କିଛି ପଜିଟିଭ୍ ୱାର୍କ କରିବାକୁ ଟ୍ରାଏ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ପୁଣି ରିଚାର୍ଜ ହେବେ। ପୁଣି ଆପଣଙ୍କୁ ଟାଇମ୍ ଯେତେବେଳେ ମିଳିବ, ବିଜି ଲାଇଫ୍ ଆସିବ, ସେତେବେଳେ ଏସବୁ ବହୁତ କାମ ଦେବ। ଆପଣ ଏଇ ସମୟରେ ଆଜି ସ୍ପେଶାଲି ଶନି ଭଗବାନଙ୍କର ଅମାବାସ୍ୟା ତିଥି ବହୁତ ପ୍ରିୟ। ଆପଣ ଶନି ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ। ମଙ୍ଗଳବାର ଅଛି, ହନୁମାନ ଚାଳିଶା, ବଜରଙ୍ଗ ବାଣ ଏହିସବୁ ପାଠ କରନ୍ତୁ। ଓಂ ହଂ ହନୁମନ୍ତେ ନମ 108 ଥର ଜପ କରନ୍ତୁ। ତା ସହିତ ଆଜି ଓಂ ନମ ଶିବାୟ ମଧ୍ୟ ଜପ କରନ୍ତୁ, ଆପଣଙ୍କୁ ଖୁବ୍ ଏନର୍ଜି ମିଳିବ।
କୌଣସି ପ୍ରିସିୟସ୍ ଦ୍ରବ୍ୟ ଯଦି ଆପଣଙ୍କୁ ମିଳୁଛି, ଇଜିଲି ଯଦି ମିଳିଯାଉଛି, ତାର ପ୍ରାଇସ୍ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଲଙ୍ଗ ଟର୍ମରେ ଭୋଗ ହେବ ନାହିଁ। ଯେଉଁଭଳି ଯେଉଁ ଜିନିଷ ଯେତେ ପ୍ରାଇସ୍ର, ସେତେ ପ୍ରାଇସ୍ର ଆପଣ ପେ କରନ୍ତୁ, ନଚେତ୍ ଆପଣଙ୍କୁ ସେ ଜିନିଷରୁ ଆନନ୍ଦ ଖୁସି ମିଳିବ ନାହିଁ।
ମେଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଏପଟ ସେପଟ କାମ କରିବେ, ବ୍ୟସ୍ତ ରହିବେ, ସ୍ଥିର ମାଇଣ୍ଡକୁ ଆସିବନି। କିଛି କୌଣସି ଦିଗରେ ଖର୍ଚ୍ଚ ହୋଇପାରେ। ଆଜି ରେଷ୍ଟଲେସ୍ ଫିଲ୍ କରିବେ, କିନ୍ତୁ ସ୍ପିରିଚୁଆଲିଟିକୁ ନେଇକି ଆପଣ ଆଜି କିଛି ଶାନ୍ତି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବହୁତ ଚିନ୍ତା କରିବେ, ନିଦ ବି ଠିକ୍ଠାକ୍ ହେବନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବୃଷ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ଭଲ ସ୍ପେଣ୍ଡ କରିବେ। ଆଜି ଫୋନରେ ବହୁତ କଥାବାର୍ତ୍ତା ମଧ୍ୟ ହେବେ। ବହୁତ ପଜିଟିଭ୍ କାମ ଆଜି କରିବାକୁ ଇଚ୍ଛା ଆସିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ, ଖୁସି ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ। ମିଥୁନ ରାଶି, ବହୁତ କାମ କରିବେ, କିଛି ପେଣ୍ଡିଂ କାମ କରିବେ, ବହୁତ ଭଲ କଥା। ଆପଣ ଆଜି କିଛି କ୍ୟାରିୟରକୁ ଚିନ୍ତା କରିବେ, ପ୍ଲାନିଂ କରିବେ, ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଏବେ ଆପଣ ରେଷ୍ଟରେ ସମସ୍ତେ ଅଛନ୍ତି, ଆପଣ ରହିକି ଘରେ ରହିକି ବି କିଛି ପ୍ଲାନିଂ କରିପାରିବେ। ଗାଈକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଘରୋଇ ଲାଇଫ୍ରେ ଆପଣ ଆଜି କିଛି ଚେଞ୍ଜ କରିବେ, ଘର ସାଜସଜା କରିବେ, ଆପଣ ଖୁସି ରହିବେ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଦୂର ଯାତ୍ରା ପାଇଁକି କିଛି ପ୍ଲାନିଂ କରିବେ। କୌଣସି ବିଶେଷ ମ୍ୟାଟର ଆଜି ଆପଣଙ୍କ ପାଇଁକି କିଛି ନୂଆ ଦେବ। ଆଜି ସ୍ପିରିଚୁଆଲ ୱାର୍କରୁ ଶାନ୍ତି ପାଇବେ। ମଥାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ, କେୟାରଲେସ୍ ହୁଅନ୍ତୁନି। ଛୋଟ ଛୋଟ କାର୍ଯ୍ୟକୁ ମଧ୍ୟ ଆଜି କରିବା ପାଇଁକି ଚାହାନ୍ତୁ। ଆଜି କିଛି ଶୃଙ୍ଖଳିତ କାର୍ଯ୍ୟ କରିବା ପାଇଁକି ରୁଟିନ୍ ୱାର୍କକୁ ଷ୍ଟ୍ରଙ୍ଗଲି ଫଲୋ କରିବାକୁ ଚାହାନ୍ତୁ। ହାବିଟକୁ ଚେଞ୍ଜ କରନ୍ତୁ। ଯେଉଁମାନେ ସବୁ ଏଇ ସମୟରେ ଟାଇମ୍ ସବୁ ବହୁତ ଅନ୍ନେସେରୀରେ କାର୍ଯ୍ୟ କରୁଥିଲେ, ଅନ୍ନେସେରୀ ୱାର୍କ କରୁଥିଲେ, ନିଜକୁ ଫୋକସ୍ କରିପାରୁନଥିଲେ, ନେଚର ଏବେ ଏଭଳି ସିଚୁଏସନ୍ କରିଛି, ସମସ୍ତେ ନିଜକୁ ନିଜ ପରିବାରକୁ ଦେବା ଉଚିତ। ଆଉ ଆପଣ ଏବେ ଦିଅନ୍ତୁ, ନଚେତ ଆପଣଙ୍କର ଆଗକୁ ହେଲ୍ଥ ପ୍ରୋବ୍ଲେମ୍ ଆସିବ। ଆଜି ବହୁତ ହେଲ୍ଥର କେୟାର ନିଅନ୍ତୁ, ଯୋଗ ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ତ ଲାଇଫ୍ ପାର୍ଟନରଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଯଦି ଯାତ୍ରା କରୁନାହାନ୍ତି, ଏବେ ତ ସବୁ ବନ୍ଦ ଅଛି, ଆପଣ ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। କିଛି ବିଜନେସ୍ ପ୍ଲାନିଂ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ପାରିବାରିକ ଲାଇଫ୍ ଆଜି ସୁନ୍ଦର ଭାବରେ ସ୍ପେଣ୍ଡ କରିବେ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ବ୍ୟସ୍ତ ହେଇକି କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। ବିଛା ରାଶି, ସତ୍ଜ୍ଞାନ ପ୍ରାପ୍ତି ହେବ। ଫ୍ରେଣ୍ଡ ସହିତ ବହୁତ ଟାଇମ୍ କଟେଇବେ, ସୁନ୍ଦର କଥାବାର୍ତ୍ତା କରିବେ। ଆଜି ଜ୍ଞାନ ପ୍ରାପ୍ତି ହେବ। କୌଣସି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଆପଣ ଏମିତି ବି ଆପଣ ବହୁତ ସମୟ ନେଟ୍ରେ ରୁହନ୍ତି, କିନ୍ତୁ ଆଜି ବହୁ ଆପଣ ଆଜି କିଛି କ୍ରିଏଟିଭ୍ ଜିନିଷ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ଏକ ସୁନ୍ଦର କାର୍ଯ୍ୟକୁ, କିଛି ସ୍ପିରିଚୁଆଲ ୱାର୍କ, କିଛି ସୁନ୍ଦର ୱାର୍କକୁ ଆପଣ ଆଜି ନୂଆ ରୂପରେ କରିବେ। ଆଜି ଆପଣଙ୍କୁ କିଛି ସଦ୍ବୁଦ୍ଧି, ସତ୍ ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଘର ପାଇଁକି କିଛି କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ, ଏପଟ ସେପଟ ହେବେ, ବହୁତ ପ୍ଲାନିଂ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଣିବା ପାଇଁକି ଟ୍ରାଏ କରିବେ, ବିଜି ବି ରହିବେ। ଗାଈକୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେଇଯିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆଜି ଫୋନ୍ ଦ୍ୱାରା କାମ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଆପଣଙ୍କୁ କୌଣସି ଆଜି ଗୁଡ୍ ମେସେଜ ମଧ୍ୟ ପ୍ରାପ୍ତି ହେବ। ଆପଣ ହନୁମାନ ଭଗବାନଙ୍କୁ ଲାଲ ଫୁଲରେ ସିନ୍ଦୁର ଲଗେଇ ତାଙ୍କ ପାଦରେ ଅର୍ପଣ କରନ୍ତୁ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ତ ରହିବେ, ତା ସହିତ କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ, ଆଭଏଡ଼ କରନ୍ତୁ। ଖର୍ଚ୍ଚ ପାଇଁକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। କୌଣସି ମନି ମ୍ୟାଟରକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ଦାନ୍ତର କେୟାର ନିଅନ୍ତୁ। କଥାବାର୍ତ୍ତା ଆଜି ରେ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, ଆପଣ ଆଜି କଥାବାର୍ତ୍ତାକୁ ଠିକ୍ ରଖନ୍ତୁ। ଖାଦ୍ୟ କଷ୍ଟ ବି ଅଛି। କୌଣସି କଥାକୁ ନେଇକି ଆଜି ଟିକେ ଟେନ୍ସରେ ରହିବେ, ସେଥିପାଇଁ କି ଆପଣ ଓମ୍ ନମଃ ଶିବାୟ ଜପ ବି କରନ୍ତୁ। ମୀନ ରାଶି ବହୁତ ବଢ଼ିଆ ଅଛି। ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ପ୍ୟାରେଣ୍ଟସ୍ଙ୍କ ସହିତ କନେକ୍ଟ ହେବେ। ଆଜି ମାଇଣ୍ଡ ବହୁତ ବଢ଼ିଆ ବାଲାନ୍ସ ରହିବ, ବହୁତ ଭଲ ଖାଦ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ଅମାବାସ୍ୟା ଓଭର ପରେ ପ୍ରତିପଦା ଆସିଯାଉଛି। ଚୈତ୍ର ଶୁକ୍ଳ ପ୍ରତିପଦା ବହୁତ ଶୁଭ ତିଥି। ତାପରେ ନବରାତ୍ର ଆସିବ। ଯେହେତୁ ଆଜି ସୂର୍ଯ୍ୟ ଉଦୟ ବେଳେ ଅମାବାସ୍ୟା ଅଛି, ନବରାତ୍ର ଆପଣ ବୁଧବାରକୁ କରନ୍ତୁ। ସକାଳୁ ବୁଧବାର 25 ତାରିଖ ବୁଧବାର ଦିନ କରିବେ। ଆଉ ନବରାତ୍ରର ପୂଜା ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ, ସ୍ପେଶାଲି ପୂଜା ପାଇଁକି, ନବରାତ୍ର ପୂଜା ପାଇଁକି ମଧ୍ୟ ମୁଁ ଆପଣଙ୍କ ପାଇଁ ସ୍ପେଶାଲି କହିଛି, ଅଲଗା ଭିଡ଼ିଓରେ ଆପଣ ଦେଖିବେ। ତା ସହିତ ଆପଣ କିଛି ଆଜି ଅମାବାସ୍ୟା ସରିଲା ପରେ ଦେବୀ ମାଆଙ୍କ ପାଇଁକି ବସ୍ତ୍ର, କଳସ ସବୁ କଲେକ୍ଟ କରି ନିଅନ୍ତୁ। ମାଆଙ୍କର ପୂଜାକୁ କରିବା ପାଇଁକି ମାଆଙ୍କର ଶୃଙ୍ଗାର ଦ୍ରବ୍ୟ ସବୁ ଯାହା ଦରକାର ଆଜି କଲେକ୍ଟ କରି ନିଅନ୍ତୁ। ତା ସହିତ ମାଆଙ୍କ ପୂଜା ପାଇଁକି ଘର ଦ୍ୱାର ପୋଛା ସଫା କ୍ଲିନ୍ କରନ୍ତୁ। ଏସବୁ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଏନର୍ଜି ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।